ରଜରେ କଟକରେ ବଡ଼ ଅଘଟଣ, ବାଡ଼ ନଷ୍ଟ ବେଳେ ବିସ୍ଫୋରଣ, ପୋଲିସ ହାବିଲଦାର ପ୍ରଦୀପ ମଲ୍ଲିକଙ୍କ ମୃତ୍ୟୁ। ରିଜର୍ଭ ବାଟାଲିୟନରେ ଥିଲେ କାର୍ଯ୍ୟରତ। ପରିବାରରେ ଶୋକର ଛାୟା। ନିୟମର ପାଳନ ହୋଇଥିଲା କି ନାହିଁ ଅଭିଯୋଗ ଆଣିଲେ ପରିଜନ। କଟକ ଡିସିପିଙ୍କ ତଦନ୍ତ ନିର୍ଦ୍ଦେଶ। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଭାରତୀୟ ନ୍ୟାୟ ସଂହିତା। ହଟିବ 150 ବର୍ଷ ପୁରୁଣା ବ୍ରିଟିଶ ଅମଳର ଇଣ୍ଡିଆନ୍ ପେନାଲ କୋଡ୍। ରହିବ 358 ଧାରା, 175 ଧାରାରେ ହେବ ସଂଶୋଧନ। ସବୁ ରାଜ୍ୟର ଡିଜିପିଙ୍କୁ ନେଇ ବୈଠକ, ନୂଆ ନିୟମ କାର୍ଯ୍ୟକାରୀ ନେଇ ଆଲୋଚନା। ବଢ଼ିଲା ସେନାର ଶକ୍ତି, ମିଳିଲା ଆତ୍ମଘାତୀ ନାଗାସ୍ତ୍ର ଏକ। ସ୍ୱଦେଶୀ କାରିଗରୀ କୌଶଳରେ ହୋଇଛି ନିର୍ମିତ। ଶତ୍ରୁ ଇଲାକାରେ କରିବ ଦମନ ଲୀଳା, ଠାବ କରିପାରିବନି ରାଡାର। 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଡ଼ିବା କ୍ଷମତା, ବହନ କରିବ 4 କିଲୋ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର। ପ୍ରଥମ ବ୍ୟାଚ୍ରେ ସେନାକୁ 120ଟି ନାଗାସ୍ତ୍ର ଡ୍ରୋନ୍ ହସ୍ତାନ୍ତର। ନିଟ୍ ବିବାଦ ମାମଲା, ବିଭିନ୍ନ ହାଇକୋର୍ଟରେ ପଡ଼ି ରହିଥିବା ମାମଲାଗୁଡ଼ିକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପ୍ରସଙ୍ଗ। ଏନ୍ଟିଏର ଆବେଦନ ନେଇ ବିଭିନ୍ନ ଘରୋଇ ପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜୁଲାଇ 8ରେ ଶୁଣାଣି। ରାଜସ୍ଥାନ କୋଟାରେ ଏନ୍ଏସ୍ୟୁଆଇର ବିକ୍ଷୋଭ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ପ୍ରତିଶ୍ରୁତିବଦ୍ଧ ସରକାର। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ କାମଚଳା ବାଚସ୍ପତି। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ପ୍ରୋଟେମ୍ ସ୍ପିକର। ଆସନ୍ତା 18 ଏବଂ 19ରେ ଶପଥ ନେବେ ନୂଆ ବିଧାୟକ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ସମ୍ବଲପୁର ଦାନିପାଲିରେ ଅଭାବନୀୟ ଘଟଣା। ମା ଝିଅଙ୍କୁ ଛୁରାମାଡ଼, ଗୁରୁତର ଅବସ୍ଥାରେ ଉଭୟ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସୂଚନା। ପୋଲିସର ତନାଘନା ଜାରି। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଗଲେ ମା ଝିଅ। ନବରଙ୍ଗପୁର ଉମରକୋଟ ପୂଜାରୀ ଭରଣ୍ଡି ଗାଁରେ ଘଟଣା। 5 ବର୍ଷୀୟ ଝିଅ ସହ ମାର ସଲିଳ ସମାଧି। ଗାଁରେ ଶୋକାକୁଳ ପରିବେଶ। ଭାରତରେ ପହଞ୍ଚିଲା କୁଏତ ଅଘଟଣ ଭାରତୀୟଙ୍କ ମୃତଦେହ। କୋଚିରେ ଅବତରଣ କଲା ବାୟୁସେନାର ସ୍ୱତନ୍ତ୍ର ବିମାନ। 49 ମୃତକଙ୍କ ମଧ୍ୟରୁ 45 ଭାରତୀୟ। ମୃତକଙ୍କ ମଧ୍ୟରେ 2 ଓଡ଼ିଆ, ଆଠଗଡ଼ ତିଗିରିଆରୁ ଜଣେ ଏବଂ ଅନ୍ୟ ଜଣେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର।